मेरा ये वीडियो थोड़ा पहुंचा दो भैया, मेरी माँ मम्मी का पास चल जाए भाई, मेरा फैमिली का पास पहुंच जाए मेरे बड़े भाई। मैं बड़ा परेशानी में भैया, मैं बेंगलोर में फंस गया भैया। अंदर नहीं जाता, फिर मारता मेरे को भैया। मेरे को एक बार मोबाइल छीन लिया मादरचोद। तो भैया, मेरा भी बच्चा है भैया, मेरा फैमिली वाला आदमी है भैया मैं।
तो मतलब खराब वो बोल रहा था फिर?
वो पैसा नहीं डाला भैया, मेरा बीवी का पेट में वो अपेंडिसाइटिस है भैया। मैं उसको बोला पैसा डाल दो भैया कुछ, वो बोलता डेली देता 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 नहीं भैया, 1 रुपया नहीं डाला भैया मेरा को।
आज तुम इधर से कैसे निकल के आया?
मैं बात का है भैया, आज संडे था।
ଆସିଲେ ହେବାଳ ଲୋକେସନ ବସ୍ ଷ୍ଟାଣ୍ଡରେ ମୋତେ ଜଣେ ଭାଇ ମିଳିଲେ, ଯିଏକି ଭାଇ ମାନେ ବସି କାନ୍ଦୁଥିଲେ। ମୁଁ ତାପରେ ପଚାରିଲି, ଭାଇ କାନ୍ଦୁଛ କ'ଣ ପାଇଁ, କ'ଣ ହେଇଛି ଭାଇ? ତାପରେ ମୋ ଗୋଡ଼ ତଳେ ପଡ଼ିଗଲେ ଭାଇ, କହିଲେ ମୁଁ ତ ମୋ ଗୋଡ଼ ଧରୁଛି ଭାଇ, ମୋତେ ଯେମିତି ହଉ ମୋତେ ଷ୍ଟେସନରେ ଛାଡ଼ିଦିଅ, ମୋତେ ଟ୍ରେନରେ ବସେଇ ଦିଅ, ମୋ ଝାଡ଼ଖଣ୍ଡ ମୋତେ ଛାଡ଼ିଦିଅ। ମୁଁ 6 ମାସେ ଭାଇ, 6 ମାସେ ହେଲା ମୁଁ କାମ କଲାଣି। କାମ କଲା ପରେ ମୋତେ ଗୋଟେ ଟଙ୍କା ବି ମିଳିନି। ତାପରେ 12 ଘଣ୍ଟା ଲେଖା ଏମିତି କାମ ବି କରାଉଛନ୍ତି। ତାପରେ ଦେହ ବି ଖରାପ ଭାଇ। 6 ମାସ କାମ କଲା ପରେ ଗୋଟେ ଲୋକ ଯଦି ପଇସା ନ ଦେବ ଭାଇ, ବାଙ୍ଗଲୋରରେ ସେପଟେ ତାର ଫ୍ୟାମିଲି ଲୋକ ଭାଇ, ତାର କେତେ ଅସୁବିଧା ହେବ। ଆମେ ସେଇଟା ବ୍ୟାଚଲର ସେଇଟା ଆମେ ଜାଣିପାରୁଛୁ। ଆମେ ଯଦି ଗୋଟେ ମାସ ପେମେଣ୍ଟ ନ ମିଳୁଛି, ଲେଟ୍ ହେଇଯାଉଛି, ଆମକୁ କେତେ ଅସୁବିଧା ହେଉଛି। ଯଦି ଗୋଟେ ଫ୍ୟାମିଲି ଲୋକଟାକୁ ଭାଇ ଗୋଟେ ମାସ ନ ମିଳିବ, ତାର ମାନେ ତା ପିଲା ଛୁଆ ଅଛନ୍ତି, ତାପରେ ତା ପରିବାର ଅଛି, ତାପରେ ତା ସ୍ତ୍ରୀ ଅଛି, ତା ଏମିତିକି ତା ସ୍ତ୍ରୀର ଦେହ ଖରାପ ଭାଇ, ସେ କେମିତି ମ୍ୟାନେଜ କରିବ? ଆପଣମାନେ ଭାଇ
ତାଙ୍କୁ ପଚାରୁଛି, ଆପଣମାନେ ତା ମୁହଁରୁ ଶୁଣନ୍ତୁ, ସିଏ ଆପଣମାନଙ୍କୁ ଭାଇ ନିଜେ କହିବା ତା ସାଥିରେ କ'ଣ ଘଟିଛି।
बच्चे मेरा इधर काम कर रहा, मेरे को पैसा नहीं मिला भैया, मेरा बीवी बच्चा भी बाहर पड़ा है भैया।
उसका ठेकेदार का नाम क्या है?
बीसू मंडल।
वो किधर का है?
वो बंगाल से भैया।
बंगाल से। तुम्हारा जैसा उधर कितना आदमी काम करता है?
उधर बहुत आदमी है, लेकिन मेरे गांव का कोई नहीं है भैया, मैं झारखंड से भैया।
कितना घंटा काम किया?
वो 6 से लेके भैया 9 बजे, कभी 6 बजे तक काम किया भैया, सुबह 6 बजे से लेके 6 बजे तक, 9 बजे तक काम किया।
खाना कितना टाइम दे रहा था? खाना तुमको कितना टाइम दे रहा था?
ଆପଣମାନେ ତ ଶୁଣିଲେ, ସେ ନିଜେ କହିଲେ କି ବିନା ଦରମାରେ ତାଙ୍କୁ 6 ମାସେ କାଳ କାମ କରେଇଛନ୍ତି। ଆଉ ଯେତେବେଳେ ସେ ପଇସା ମାଗିଛନ୍ତି, ତାଙ୍କୁ ମାଡ଼ ବି ମାରିଛନ୍ତି। ଏମିତିକି 15 ଘଣ୍ଟା ଲେଖା ପର୍ ଡେ ତାଙ୍କୁ କାମ କରାନ୍ତି, ଯେଉଁଟା ହେଲା ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ। ତାପରେ ଖାଇବାକୁ କେବଳ ଗୋଟେ ଟାଇମ୍ ହିଁ ଦିଅନ୍ତି। ଆଉ ଯଦି ମାନେ ସିଏ ଯଦି ୟାର ବିରୋଧ କରନ୍ତି ଭାଇ, ତାଙ୍କୁ ମାଡ଼, ତା ବଦଳରେ ତାଙ୍କୁ ମାଡ଼ ମରାଯାଏ। ଏଇଟା ହେଲା ଭାଇ ବାଙ୍ଗଲୋରରେ ଏଇ ଘଟଣା ଘଟିଛି। ଆଉ ଠିକାଦାରଟା ହେଲା ବଙ୍ଗାଳର। ତାପରେ ଆଙ୍କୁ ମାନେ ଗାଁରେ ଥିଲାବେଳେ ଆଙ୍କୁ କହିକି ଆଣିଥିଲା କି ପର୍ ଡେ 650 ଲେଖା ଦେବ, କିନ୍ତୁ ଭାଇ ଏଠି ପର୍ ଡେ ଭାଇ 650 ଦେବା ବଦଳରେ ମାନେ
ଛାଡ଼ି ଦିଅନ୍ତି ଭାଇ, ଦି ଟାଇମ୍ ତାଙ୍କୁ ଖାଇବାକୁ ବି ଭଲସେ ଦିଅନ୍ତିନି। ଆଉ ସେ ଯେତେବେଳେ ତାଙ୍କ ଘରେ କଥା ହେବା କଥା କହନ୍ତି କି ଗାଁକୁ ଯିବା କଥା କହନ୍ତି ଭାଇ, ତାଙ୍କୁ ନିଦ ମାଡ଼ ମରାଯାଏ।
ଯିଏ ବି ଭିଡ଼ିଓଟା ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଭିଡ଼ିଓଟା ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ। ହେଇପାରେ ଭାଇ ଭାଇଙ୍କି ଭାଇ ଦେଖିଲା ପରେ ଭିଡ଼ିଓ କିଏ ତ ଭାଇ ଭାଇଙ୍କି ହେଲ୍ପ କରିପାରେ। ତାପରେ ଭାଇ ଦେଖନ୍ତୁ ଭାଇ, ଠିକାଦାର ମାନେ ଭାଇ ଠିକ୍ ଭାଇ କେଉଁ ଭଳିଆ ଲୁଟୁଛନ୍ତି ଭାଇ ଆଦିବାସୀ ନିରୀହ ଲୋକମାନଙ୍କୁ। ଭାଇ କହିବାକୁ ଗଲେ ବେଶୀ ହେଲା ଝାଡ଼ଖଣ୍ଡ, ତାପରେ ଆଉ ହେଲା ଆମର ଆଦିବାସୀ ଲୋକ ଗୁଡ଼ାକୁ ଏମାନେ ଟାର୍ଗେଟ୍ କରିକି ଆଣୁଛନ୍ତି। ଭାଇ କହିକି ଆଣୁଛନ୍ତି କି ଭାଇ ପର୍ ଡେ 650 ଦେବେ, କିନ୍ତୁ ତା ବଦଳରେ ମାନେ 650 କ'ଣ ଦେବେ, ତାଙ୍କୁ 12 ଘଣ୍ଟା 15 ଘଣ୍ଟା କାମ କରାଉଛନ୍ତି କମ୍ପାନୀ ମାନଙ୍କରେ, ତାକୁ ମାଡ଼ ମାରିକି ଲାଷ୍ଟକୁ ଛାଡ଼ୁଛନ୍ତି। ଭାଇ ଯେଉଁମାନେ ଠିକାଦାରଙ୍କ ଥ୍ରୁରେ ଭାଇ ବାହାରକୁ ଆସୁଛ କାମ କରିବାକୁ, ଘର ଛାଡ଼ିକି 2000 1500 କିଲୋମିଟର ଲେଖା ଦୂରକୁ ଆସୁଛନ୍ତି, ଭାଇ ଭଲ ଠିକାଦାର ଦେଖିକି ଆସନ୍ତୁ, ନଚେତ ଆପଣ ବି ଏଇଭଳିଆ ସିଚୁଏସନ୍।
ଭାଇର ନାଁ ହେଲା ରେହମତ ଖାନ, ଘର ହେଲା ଝାଡ଼ଖଣ୍ଡ।
ପଡ଼ିବେ।
ମୁଁ ଏଇନା ଭାଇକି ନେଇକି ବର୍ତ୍ତମାନ ଛାଡ଼ିଦେବି ଭାଇ ଷ୍ଟେସନରେ। ତାପରେ ସେ ଠିକାଦାର ବି କହୁଛି ଭାଇ, ଫୋନ୍ ବି କରୁଛି ବାରମ୍ବାର, ଆଙ୍କୁ ଛାଡ଼ିଦେ ନେଇକି, ମାନେ ରାପିଡ଼ୋ କରିକି ଛାଡ଼ିଦେ ତୁ ଓ ସାରଜାପୁରା। ସେ ରହୁଛି ସାରଜାପୁରାରେ। ମୁଁ କିନ୍ତୁ ଭାଇ ଆଙ୍କୁ ଛାଡ଼ିବିନି, ମୁଁ ଆଙ୍କୁ ନେଇକି ଛାଡ଼ିଦେବି ରେଲୱେ ଷ୍ଟେସନରେ।
मेरे को भैया, नहीं जाता।
ଦେଖ, ଭାଇ ବି କହୁଛି ସେ
नहीं जाता भैया, मेरे को एक बार मोबाइल छीन लिया मादरचोद। ठीक है ना भैया, मैं उसको, मेरा गांव झारखंड भैया, वो बंगाली भैया, मेरे के साथ ऐसा किया भैया।
ଭିଡ଼ିଓ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ।
मेरे को ମାରତା हूँ भैया, नहीं जाता।
ଆପଣଙ୍କ ରିକ୍ୱେଷ୍ଟ ହେଲା ଯେମିତି ଭାଇ ଏମିତି ଠିକାଦାରଙ୍କ ଉପରେ ଭାଇ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ ନେଇପାରିବ ଆଉ ଏ ଭାଇଙ୍କି
ଦେଖ, ଭାଇ ବି କହୁଛି
मेरे को एक बार मोबाइल छीन लिया
ଠିକ ନ୍ୟାୟ ବି ମିଳିପାରିବ। ଭାଇ ତାଙ୍କ ମୁହଁରେ ଶୁଣନ୍ତୁ ଭାଇ, ସେ କେମିତି କାନ୍ଦି କାନ୍ଦିକି କହୁଛନ୍ତି।
ठीक है ना भैया, मैं उसको पहुंचा दो भैया, मेरी माँ मम्मी का पास चल जाए भाई, मेरा फैमिली का पास पहुंच जाए मेरे बड़े भाई। मैं बड़ा परेशानी में भैया, मैं बेंगलोर में फंस गया भैया।